ମାଧବ ନଦୀବାଲି, ମୁଁ ଦୁଧାରୀ ସରପଞ୍ଚ ଆଜ୍ଞା। ଶୁଣ, ଦେଖନ୍ତୁ, ମୁଁ ରାତି 11ଟାରେ ଖବର ପାଇଲି ଯେ ମୁଁ ଗାଁରେ ତ ଘାଟଗୁଡ଼ାର ପ୍ଲସ୍ ସେ ଯେଉଁ ଆଇସକ୍ରିମ୍ ବାଲା ଆଣିଥିଲା, ସେ ଲୋକ ଆଇସକ୍ରିମ୍ କିଛି ପ୍ରାୟ ଲୋକଙ୍କୁ, ଗାଁର ଲୋକ ଖାଇବାକୁ ଦେଇଛି। ପିଲାମାନେ ତ ଖାଇଲେ, ପିଲା ଛୁଆ ତାଙ୍କ ଖାଇଲା ପରେ ସମସ୍ତଙ୍କୁ ଝାଡ଼ା ବାନ୍ତି ହେଇକିନା, ପେଟ ବଥା ହେଇକିନା ରାତି 11ଟାରୁ ସକାଳେ ଏବେ ମେଡ଼ିକାଲରେ ଅଛୁ, ଦାମନଯୋଡ଼ି ମେଡ଼ିକାଲ ଆଉ ସୁନାବେଡ଼ା ମେଡ଼ିକାଲ।
ମାନେ କେତେ ଜଣ ହେଇଛନ୍ତି ଏମିତି?
ଆଜ୍ଞା ଦେଖନ୍ତୁ, ସୁନାବେଡ଼ାରେ 45 ଲୋକ ପେସେଣ୍ଟ ଆଉ ଦାମନଯୋଡ଼ିରେ 32 ଜଣ ପେସେଣ୍ଟ।
Serious ଅଛନ୍ତି?
ଚାହୁଁଛୁ ଆଜ୍ଞା, ଯେଉଁମାନେ ଯେଉଁ ଲୋକ ଆଣି ବେପାରୀ କରୁଥିଲା ଆଇସ୍କ୍ରିମ୍ଟା, ତାକୁ ତଦନ୍ତ କରି ଗିରଫ କରାଗଲେ ଟିକେ ଭଲ ହେଇଥାନ୍ତା।
ଆଜ୍ଞା, ମୋ ନାଁ ସୀତାରାମ ମୁଦୁଲି ଆଉ ମୁଁ ତ ଘାଟଗୁଡ଼ାରେ ରହେ। ଆଉ କାଲି ଖରା ସମୟରେ ଆଇସକ୍ରିମ୍ ବାଲା ଗାଁରେ ପଳେଇ ଆସିଥିଲା, ତ ତାକୁ ଦେଖି ସାନ ଛୁଆଠୁ ଧରି ବଡ଼ ଲୋକ ବି ଖାଇ ଦେଇଥିଲେ। ତାପରେ ବଦଲିଗୁଡ଼ାର ଲୋକ ବି ଖାଇଛନ୍ତି ବୋଲି ତ ଶୁଣୁଛୁ, କିନ୍ତୁ ଆମ ଗାଁ ଭିତରେ ସେ ପଶିକି ଗାଁ ସାରା, ମାନେ ଗାଁ ଭିତରେ ସବୁ ବାଣ୍ଟି ଦେଇଛି। ଯେତିକି ବି ଜଣ ଖାଇଛନ୍ତି ସବୁ ଦାମନଯୋଡ଼ି ମେଡ଼ିକାଲରେ ଅଛନ୍ତି ପ୍ରାୟ 32 ଜଣ, ଆଉ ଏ ସୁନାବେଡ଼ା ହସ୍ପିଟାଲରେ ଅଛନ୍ତି 45 ଜଣ। ଆଉ ଆଜ୍ଞା, ଏମିତି ଆମେ ପଇସା ଦେଇକି ଖାଉଛୁ, ସେ ଯଦି ଭଲ ଜିନିଷ ଆଣିକରି ଦେବେ ତେବେ ଆମେ ସେଇଟା ତ ଭଲ କଥା, କିନ୍ତୁ ଏମିତି ଖରାପ ଜିନିଷ ଆଣିଦେବେ ବୋଲେ ତ ଅସୁବିଧା ନା। ପଇସା ଦେଇକି ଖାଉଛୁ, ତାପରେ ଏମିତି ଯଦି ହେବ ବୋଲେ ଗାଁ ପାଇଁ ଅସୁବିଧା ହେଇଯିବ। ଏବେ ବହୁତ ଲୋକଙ୍କର ବି କ୍ଷୟକ୍ଷତି ହେଇଛି। ରାତି ଅଧରେ ଉଠି ଲୋକ ଶୋଇନାହାନ୍ତି କିଏ ହେଲେ, ସବୁ ପିଲା ଛୁଆକୁ ଧରି ଧାଇଁଲେ ମେଡ଼ିକାଲକୁ ସମସ୍ତେ। ଆଉ ତା ପାଇଁ ତ ନିଶ୍ଚିତ ଭାବରେ ଆମର ପ୍ରଶାସନ ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତିକି କାର୍ଯ୍ୟାନୁଷ୍ଠାନ କରାଯାଉ।